ସ୍ଥଗିତ ରହିଲା ନିଟ୍ ୟୁଜି କାଉନସିଲିଂ। ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରହିଲା କାଉନସିଲିଂ। କାଉନସିଲିଂ ପାଇଁ ନୂଆ ତାରିଖ ଘୋଷଣା ହେବ। ନିଟ୍ ୟୁଜି 2024 ପରୀକ୍ଷାକୁ ବାତିଲ କରିବା ପାଇଁ ଦାବି ହୋଇଆସୁଛି। ନିଟ୍ ପରୀକ୍ଷାରେ ପେପର ଲିକ୍ ସମେତ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ଆନ୍ଦୋଳନ ଚଳାଇଛନ୍ତି ଛାତ୍ରଛାତ୍ରୀ। ମାମଲା ସୁପ୍ରିମକୋର୍ଟଙ୍କ ବିଚାରାଧୀନ ରହିଛି। ପୂର୍ବରୁ କାଉନସିଲିଂ ଉପରେ ରହିତାଦେଶ ଦେଇନଥିଲେ ସୁପ୍ରିମକୋର୍ଟ। ଏନ୍ଟିଏ କେନ୍ଦ୍ର ଏବଂ ଅନ୍ୟ ପକ୍ଷଙ୍କୁ ନୋଟିସ୍ ଜାରି କରିଥିଲେ। ନିଟ୍ ଅନିୟମିତତା ଅଭିଯୋଗ ମାମଲାରେ ସିବିଆଇ ତଦନ୍ତ ଚାଲିଛି। ଏକାଧିକ ରାଜ୍ୟରେ ତଦନ୍ତ କରୁଛି ସିବିଆଇ। ଅନେକ ଅଭିଯୁକ୍ତ ଗିରଫ ମଧ୍ୟ ହେଲେଣି। କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ ବୋଲି କହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମେ 5ରେ ନିଟ୍ ପରୀକ୍ଷା ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ସମୟରେ ନିଟ୍ ୟୁଜି କାଉନସିଲିଂକୁ ସ୍ଥଗିତ ରଖାଯାଇଛି, କେମିତି ଦେଖୁଛନ୍ତି ଆପଣ?
ସମସ୍ତଙ୍କୁ ନମସ୍କାର। ମ୍ୟାଡାମ, ଦେଖନ୍ତୁ, ସୁପ୍ରିମକୋର୍ଟ ବାଧ୍ୟ ହେଇକି ଡିସିସନ ଦେଇଛନ୍ତି। ଯେହେତୁ 8 ତାରିଖରେ ଶୁଣାଣି ଅଛି, ଏଇ ଭିନ୍ନ ଭିନ୍ନ କୋର୍ଟରୁ ଯାଇ କେସ୍ ସୁପ୍ରିମକୋର୍ଟ ରହିଛି, ସେଥିପାଇଁ ଏମାନେ କାଉନସିଲିଂକୁ ଘୁଞ୍ଚେଇ ଦେବା ପାଇଁ କହିଛନ୍ତି ସରକାରଙ୍କୁ। ଆଉ ସରକାର ଘୁଞ୍ଚେଇଛନ୍ତି କାଉନସିଲିଂକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଡିସିସନ କୋର୍ଟରେ ହେଲା ପର୍ଯ୍ୟନ୍ତ। ଏଇ ଯୋଉ କ୍ୱେଶ୍ଚିନ୍ ଲିକରେ ରହିଛି, ଦେଖନ୍ତୁ, ଏମିତି ସବୁ ଘଟଣା ଘଟିଛି ଯୋଉ ଘଟଣା ଲୋକମାନଙ୍କର ମନରେ ବା ଛାତ୍ରଛାତ୍ରୀ ମାନଙ୍କର ଅଭିଭାବକ ମାନଙ୍କ ମଧ୍ୟରେ ବହୁତ ସନ୍ଦେହ ସୃଷ୍ଟି କରିଛି। ଭିନ୍ନ ଭିନ୍ନ ଜାଗାରୁ ପିଲାମାନେ ଯାଇ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ, ଗୋଥରା ଭଳି ଗୋଟେ ଜାଗାରେ, ସେଇ ଜାଗାରେ ଓଡିଶା ପିଲା, ବିହାର ପିଲା, କର୍ଣ୍ଣାଟକ ପିଲା, ଆସାମ ପିଲା ଆସିକି ପରୀକ୍ଷା ଦେଇଛନ୍ତି। ଆଉ ସେଇ ପିଲାମାନେ ବି ବହୁତ ଉଚ୍ଚ ନମ୍ବର ରଖିକି ପାସ୍ କରିଛନ୍ତି। ବହୁତ ଗୁଡିଏ ପିଲା 720ରୁ 720 ରଖିଛନ୍ତି, ଏକ ନମ୍ବରରେ 67 ପିଲା ରହିଛନ୍ତି। ତାପରେ ଭିନ୍ନ ଭିନ୍ନ ଜାଗାରେ ପିଲାମାନେ କ୍ଲେମ କରୁଛନ୍ତି ଯେ ସେମାନଙ୍କୁ କ୍ୱେଶ୍ଚିନ୍ ପେପର ଆଗରୁ ଦିଆଯାଇଥିଲା, ଆନ୍ସର ଦିଆଯାଇଥିଲା। ଆଉ ସେଇ ସବୁ କ୍ୱେଶ୍ଚିନ୍ ସେମାନେ ସିବିଆଇ ଆଗରେ ବି ପ୍ରକାଶ କରିଛନ୍ତି। ତେଣୁ ଏଇ ସବୁ ଘଟଣାକୁ ଯଦି ଆମେ ସାମଗ୍ରିକ ଭାବରେ ଦେଖିବା, ଦେଖନ୍ତୁ, କ୍ୱେଶ୍ଚିନ୍ ଗୋଟେ ଜାଗାରେ ଯୋଉ ମନ୍ତ୍ରୀ କହୁଛନ୍ତି ଯେ ଗୋଟେ ଲୋକାଲାଇଜ ହେଇଛି ଆଉ ସବୁଆଡେ ହେଇନି, ଏଇଟା ତ ନିଆଁ ନୁହଁ ଯେ ଡେଇଁ ଡେଇଁ ଚାଲିଯିବ। ଏଇଟା ହଉଛି ଇଲେକ୍ଟ୍ରୋନିକ ଜିନିଷଟା। ଯଦି ଗୋଟିଏ ମିନିଟ ଭିତରେ ଇଣ୍ଡିଆ ସାରା, ୱାର୍ଲଡ ସାରା ବି ସେଇ କ୍ୱେଶ୍ଚିନ୍ ତାର ଆନ୍ସର ଚାଲିଯାଇ ପାରିବ। ଆଉ ବହୁତ ଗୁଡେ ଆପଣ ଦେଖିବେ, ଓଡିଶାରେ ବି କୋଚିଂ ହୋମ ମାନେ ଅଛନ୍ତି, ଯୋଉ କୋଚିଂ ହୋମ ମାନେ ତାଙ୍କର ବହୁତ ହାଇ ରାଙ୍କ ପିଲାମାନେ ତାଙ୍କର ପାଇଛନ୍ତି। ଭିନ୍ନ ଭିନ୍ନ ଏଇ ପ୍ରକାର ସନ୍ଦେହ ସବୁ ସୃଷ୍ଟି ହଉଛି।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଯେମିତି ଆପଣ କହିଲେ ଯେ ଛାତ୍ରଛାତ୍ରୀଙ୍କ ମନରେ ଅନେକ ସନ୍ଦେହ ବର୍ତ୍ତମାନ ସମୟରେ ରହିଛି ଏବଂ ଅନିଶ୍ଚିତତା ମଧ୍ୟ ରହିଛି, କିନ୍ତୁ ପୂର୍ବରୁ ଏଇ କାଉନସିଲିଂ ଉପରେ ରହିତାଦେଶ ଦେଇନଥିଲେ ସୁପ୍ରିମକୋର୍ଟ। ବର୍ତ୍ତମାନ ଯେତେବେଳେ ସୁପ୍ରିମକୋର୍ଟ ରେ ଇଏ ମାମଲା ବିଚାରାଧୀନ ରହିଛି ଏବଂ ବର୍ତ୍ତମାନ ସମୟରେ ସ୍ଥଗିତ ହୋଇଛି ନିଟ୍ ୟୁଜି କାଉନସିଲିଂ, ତ କୋଉଠି ନା କୋଉଠି ଇଏ ଗୋଟେ ଆଶ୍ୱସ୍ତିକର ଖବର ଛାତ୍ରଛାତ୍ରୀଙ୍କ ପାଇଁ ବର୍ତ୍ତମାନ ସମୟରେ?
ମ୍ୟାଡାମ, କିଛି ଆଶ୍ୱସ୍ତି ଖବର ନୁହଁ। ଯଦି ସିବିଆଇ ତାକୁ ଯଦି ଠିକ
ବିଲକୁଲ, ତଦନ୍ତ ପରେ ତ ଯାହା ନିଷ୍କର୍ଷ ଆସିବ ବା ଯାହା ସାମ୍ନାକୁ ଆସିବ, କଣ ହେଇଥିଲା କଣ ନାହିଁ, ତାହା ତ ନିହାତି ଭାବରେ ଆଶ୍ୱସ୍ତିକର ଖବର ହେବ ଛାତ୍ରଛାତ୍ରୀଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ନିଟ୍ ୟୁଜି କାଉନସିଲିଂଟାକୁ ସ୍ଥଗିତ ରଖାଯାଇଛି, ଇଏ ସାମୟିକ ଭାବରେ ତ ଆଶ୍ୱସ୍ତ କରିବ ଛାତ୍ରଛାତ୍ରୀମାନଙ୍କୁ।
ନିଶ୍ଚିତ ଭାବରେ। ଯୋଉ ଛାତ୍ରଛାତ୍ରୀ ମାନେ ଆନ୍ଦୋଳନରେ ଅଛନ୍ତି ଆଉ ଯୋଉ ଛାତ୍ରମାନେ ବହୁତ ଆଶା କରିଥିଲେ କିନ୍ତୁ ପାଇନାହାନ୍ତି, ଆଉ ଯୋଉ ଛାତ୍ରଛାତ୍ରୀ ମାନେ ପାଇବା କଥା ନୁହଁ ସେମାନେ ପାଇଛନ୍ତି, ଏଇ ଯୋଉ ଜିନିଷକୁ ଦେଖିଲେ ଯୋଉ ଟେମ୍ପୋରାରିଲି ତାକୁ କାଉନସେଲିଂ ଟାକୁ ସ୍ଥଗିତ କରାଯାଇଛି, ସେଥିପାଇଁ ସେମାନେ ଟିକେ ଆଶ୍ୱସ୍ତି ଟେମ୍ପୋରାରିଲି ପାଇବେ ମ୍ୟାଡାମ। କିନ୍ତୁ ଗୋଟିଏ କଥା, ସରକାର ଗୋଟିଏ କଥା କରନ୍ତୁ, ଆଖି ବୁଜି କ୍ୱେଶ୍ଚିନ୍ ଏଇ ଯୋଉ ପରୀକ୍ଷାକୁ ଘୁଞ୍ଚେଇ ଦିଅନ୍ତୁ, ମାନେ କ୍ୟାନସେଲ କରନ୍ତୁ, ନୂଆ ପରୀକ୍ଷା ହଉ। କାହିଁ ବହୁତ ମେରିଟୋରିୟସ ଷ୍ଟୁଡେଣ୍ଟ ମାନେ ପାଇନଥିବେ, ଆଉ ବହୁ ଜାଗାରେ ପାଇଥିବେ ଯୋଉ ପିଲାମାନେ, ସେମାନେ ବି ସେ କ୍ୱେଶ୍ଚିନ୍ କୁ ଚାରିଆଡେ କହିଥିବେ।
ଇଏ ବ୍ୟକ୍ତିଗତ ମତ ଆପଣଙ୍କର ରହୁଛି, କିନ୍ତୁ ପରବର୍ତ୍ତୀ ସମୟରେ କଣ ନିଷ୍ପତ୍ତି ନିଆଯାଉଛି ତାହା ତ ଦେଖିବାର କଥା। କିନ୍ତୁ ତଦନ୍ତ ଏବେ ବି ଜାରି ରହିଛି ଏବଂ ସୁପ୍ରିମକୋର୍ଟଙ୍କ ଏ ମାମଲା ସୁପ୍ରିମକୋର୍ଟଙ୍କର ମଧ୍ୟ ବିଚାରାଧୀନ ରହିଛି। ତେଣୁ ପରବର୍ତ୍ତୀ ସମୟରେ କଣ ଏହାକୁ ନେଇ ନିଷ୍ପତ୍ତି ହେଉଛି ତାହା ହିଁ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ରଙ୍ଗ ବଦଳାଇ ନା ନିଅନା, ଲୋକଙ୍କ ପାଇଁ କିଛି ନୂଆ ଯୋଜନା କର। ଲକ୍ଷ୍ମୀ ବସ୍ ରଙ୍ଗ ବଦଳାଇବାକୁ ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେଡି ଯୋଜନାରେ ନୂଆ ରଙ୍ଗ ଦେଇ ବିଜେପି ନାଁ ନ ନେଉ ବୋଲି କହିଛି ବିଜେଡି। ନିର୍ବାଚନ ପୂର୍ବରୁ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରୁ, କିଛି ନୂଆ ଯୋଜନା କରି ଲୋକଙ୍କ ପ୍ରଶଂସା ଭାଜନ ହୁଅନ୍ତୁ ସରକାର। ରଙ୍ଗ ବଦଳାଇ ନିଜର ପ୍ରଚାର କରନ୍ତୁ ନାହିଁ ବୋଲି କହିଛି ବିଜେଡି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ୍ ଯୋଜନା କରିଥିଲେ। ବ୍ଲକରୁ ହେଡକ୍ୱାର୍ଟରରେ କମ୍ ଦାମରେ ଲୋକଙ୍କୁ ବସ୍ ସେବା ଯୋଗାଇ ଦିଆଯାଉଥିଲା। ଏବେ ଲକ୍ଷ୍ମୀ ବସ୍ ଯୋଜନାର ନାଁ ଓ ରଙ୍ଗ ପରିବର୍ତ୍ତନ କରିବାରୁ ପ୍ରମାଣିତ ହେଉଛି କିଛି ନୂଆ ଯୋଜନା କି ସେବା କରୁନାହାନ୍ତି ନୂଆ ସରକାର।
ବିଜେଡି ଯୋଜନାରେ ରଙ୍ଗ ଲଗାଇ କି ଛପା ଲଗାଇଲେ ସଫଳ ହେବେନି। କିଛି ନୂଆ କରି ଲୋକଙ୍କ ଆଶା ଭରସା ପୂରଣ କରନ୍ତୁ। କେଉଁ ନିଷ୍ପତ୍ତିରେ ନାଁ ଓ ରଙ୍ଗ ଓ ଫଟୋ ବଦଳାଗଲା ତାହାର ମଧ୍ୟ ଜବାବ ଦିଅନ୍ତୁ ବିଜେପି ସରକାର ବୋଲି ବିଜେଡି ଦାବି କରିଛି।